ଆଜି ରୋଟାରୀ କ୍ଲବ ତରଫରୁ ଗୋଟେ ଥଣ୍ଡା ପାଣି ମେସିନ୍ ଏଠି ଆଜି ଉଦ୍ଘାଟନ କରାଗଲା। ଆଉ ରୋଟାରୀ କ୍ଲବ ତରଫରୁ ଆଜି ପିଲାମାନଙ୍କ ପାଇଁକି ବି ବହୁତ ଡ୍ରେସ୍ ପତ୍ର ସବୁ ଆଜି ବଣ୍ଟନ କରାଗଲା ଏବଂ ରୋଟାରୀ କ୍ଲବ ସବୁବେଳେ ପାଇଁକି ସବୁ ସମୟରେ ସମାଜ ସେବା ପାଇଁକି ସବୁ ସମୟରେ ଆଗେଇ ଆସିଛନ୍ତି। ଆଜି ବି ମଧ୍ୟ ଏଠାରେ ପିଲାମାନଙ୍କ ପାଇଁ ଗୋଟେ ଥଣ୍ଡା ପାଣି ମେସିନ୍ ବସାଇଲେ ଏବଂ ପିଲାମାନଙ୍କୁ ବି କିଛି ଡ୍ରେସ୍ ଆମର ବଣ୍ଟନ କଲେ। ତାଙ୍କ ପାଇଁକି ସବୁବେଳେ ରୋଟାରୀ କ୍ଲବ ଆମ ସମସ୍ତଙ୍କ ପାଇଁକି ସବୁବେଳେ ସବୁ ସମୟରେ ଆଗେଇ ଆସିଛନ୍ତି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ରୋଟାରୀ କ୍ଲବ ଅଫ୍ କଟକର ପ୍ରେସିଡେଣ୍ଟ ଆଣ୍ଡ ସେକ୍ରେଟାରୀ ମ୍ୟାମ୍କୁ, ଯେଉଁମାନେ ମୋ ରିକ୍ୱେଷ୍ଟକୁ ରଖିକି ଆମର ଏଇଠି ପିଲାମାନେ ବହୁତ ଅତ୍ୟଧିକରେ ଅଛନ୍ତି ଏ ସ୍କୁଲରେ, ଯେଉଁ ଥଣ୍ଡା ପାଣି ଜଳର ସୁବିଧା ଯୋଗାଇ ଦେଇଛନ୍ତି, ତା ପାଇଁ ଏଣ୍ଟାୟାର ରୋଟାରୀ କ୍ଲବ ଅଫ୍ କଟକକୁ ଆମ ତରଫରୁ ବହୁତ ବହୁତ ଅଶେଷ ଅଶେଷ ଅଭିନନ୍ଦନ।
ଆମେମାନେ ରୋଟାରୀ କ୍ଲବ ଅଫ୍ କଟକରୁ ଏଇଟା 80 ବର୍ଷ ହେଲା ରୋଟାରୀ କ୍ଲବ ଅଫ୍ କଟକରେ। ଗୋଖଲେ ସାହେବ 1945ରେ ବା 28 ଜଣ ମେମ୍ବରକୁ ନେଇକି ଡିସାଇଡ଼୍ କଲେ ଗୋଟେ କ୍ଲବ୍ ତିଆରି କରିବେ ଆଉ ଏଠି ତିଆରି କଲେ। ତାର ଆଜି ବର୍ଥଡ଼େ। ଆଉ ରୋଟାରୀଟା ସବୁବେଳେ ସମାଜର ଶିକ୍ଷା, ସ୍ୱାସ୍ଥ୍ୟ ଆଉ ସାମାଜିକ କାମରେ ବିନିଯୋଗ କରିଛି ନିଜକୁ। ତ ଆଜି ସେଇ ତାର ବର୍ଥଡ଼େଟା ଆମେ ସେଲିବ୍ରେଟ୍ କରୁଛୁ।
ଆଗକୁ ଆପଣ ଆଜି ସନ୍ଧ୍ୟାବେଳେ କ'ଣ ପ୍ରୋଗ୍ରାମ ଅଛି?
ହଁ, ସନ୍ଧ୍ୟାବେଳେ ଆମର ଗୋଟେ ପାର୍କ ହେବ ଆଉ ଗୋଟେ ଶୌଚାଳୟ ହେବ। ରୋଟାରୀ ଇଣ୍ଟରନ୍ୟାସନାଲ୍ ଯେଉଁଟା, ତାର ପ୍ରଥମ ସର୍ଭିସ୍ ପ୍ରୋଜେକ୍ଟ ହେଇଥିଲା ଶୌଚାଳୟ। ତେଣୁ ଆମେ ଗୋଟେ ଶୌଚାଳୟ କରିକି ଗୋଟେ ସିମ୍ବଲିକ୍ କରିବାକୁ ଚାହୁଁଛୁ ଯେ ଆମେ ସଦାବେଳେ ସେମାନଙ୍କ ସାଙ୍ଗରେ ଅଛୁ। ଯେତେବେଳେ ଯେଉଁ କ୍ଷେତ୍ରରେ ସେମାନଙ୍କୁ ସାହାଯ୍ୟ ଦରକାର, ଆମକୁ କନସଲ୍ଟ କଲେ ଆମେ ନିଶ୍ଚିତ ତାଙ୍କ ପାଖରେ ଠିଆ ହେବୁ।